ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡରେ କାର୍ଯ୍ୟରତ ବିଏମ୍ସି ସଫେଇ କର୍ମଚାରୀମାନଙ୍କୁ ଏକ ନିଆରା ଢଙ୍ଗରେ ପୂଜାଭେଟି ଦେଇଛନ୍ତି କର୍ପୋରେଟର ଜୟନ୍ତୀ ସାହୁ। ଆଜି ସପ୍ତମ ବାଟାଲିୟନ ପରିସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ 150 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ନୂତନ ବସ୍ତ୍ର ଓ ମିଠା ପ୍ୟାକେଟ୍ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗଦେଇ କହିଥିଲେ, ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱର ଏକ ନମ୍ବର ହେଉଛି। ଏଥିରେ ସଫେଇ କର୍ମଚାରୀଙ୍କ ଭୂମିକା ଯଥେଷ୍ଟ ରହିଛି। ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବାରେ ବିଏମ୍ସି ସଫେଇ କର୍ମଚାରୀଙ୍କ ଭୂମିକା ଅତୁଳନୀୟ। ଖରା, ବର୍ଷା, ଶୀତ ଓ କାକରକୁ ଖାତିର ନକରି କିମ୍ବା କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜିରେ ଲଗାଇ ଲୋକମାନଙ୍କୁ ସେବା ଯୋଗାଉଥିବା ସଫେଇ କର୍ମଚାରୀ ହେଉଛନ୍ତି ପ୍ରକୃତରେ ମହାନ। ସମ୍ମାନିତ ଅତିଥି ଭାବେ ମେୟର ସୁଲୋଚନା ଦାସ ଯୋଗଦେଇ କର୍ପୋରେଟରଙ୍କ ଏଭଳି ନିଆରା ପଦକ୍ଷେପକୁ ପ୍ରଶଂସା କରିବା ସହିତ କହିଥିଲେ, ଆଗାମୀ ଦିନରେ ଏହି ସମ୍ବର୍ଦ୍ଧନା ଆମ କର୍ମଚାରୀମାନଙ୍କୁ ଅଧିକ କାମ କରିବା ପାଇଁ ପ୍ରେରଣା ଯୋଗାଇବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ, ବିଏମ୍ସି ଉତ୍ତର ଜୋନ୍ର ଡେପୁଟି କମିଶନର ପୁରନ୍ଦର ନନ୍ଦ, ବରିଷ୍ଠ ମୁରବୀ ଜନକର ସାହୁ, କର୍ପୋରେଟର ଜୟନ୍ତୀ ସାହୁ, ୱାର୍ଡ ଅଧିକାରୀ ରବିନାରାୟଣ ମିଶ୍ର, ସାନିଟାରୀ ଇନ୍ସପେକ୍ଟର ମନୋରଞ୍ଜନ ମହାପାତ୍ର, ବିଜେଡି ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ସାହୁ, ସିପାହୀ ଓ ହାବିଲଦାର ସଂଘର ସଭାପତି ବିନୋଦ କୁମାର ବଳ ପ୍ରମୁଖ ଯୋଗଦେଇ ସଫେଇ କର୍ମଚାରୀଙ୍କୁ ଶାଢ଼ୀ, ପ୍ୟାଣ୍ଟ ସାର୍ଟ କପଡ଼ା ଓ ମିଠା ପ୍ୟାକେଟ୍ ବଣ୍ଟନ କରିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ବିକାଶ ଅବଦାନ ପାଇଁ ପ୍ରତିଷ୍ଠିତ ସମାଜସେବୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁକାନ୍ତ କୁମାର ରାଉତ ସଭାପତିତ୍ୱ କରିଥିବା ବେଳେ ବାବୁ ଭାଇ ଟିମ୍ର ସଦସ୍ୟ ଚଗଲା ଜେନା, ମିଟୁ ପରିଡ଼ା, ଭଗବାନ ଦାସ, ବସନ୍ତ ତ୍ରିପାଠୀ, ତପନ ରାଉତରାୟ, ଅଜିତ କୁମାର ଦାସ, ପ୍ରୀତମ କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଆଜି 12 ନମ୍ବର ୱାର୍ଡରେ ଆଜି ନିଆରା ଢଙ୍ଗରେ ଆଜି ଦଶହରା ପର୍ବ ଏଠି ପାଳନ କରାଯାଉଛି। ଏଇ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ କର୍ମଚାରୀମାନଙ୍କୁ ଯିଏ ଦିନ ରାତି ପରିଶ୍ରମ କରୁଛନ୍ତି, ଆମେ ଯେତେବେଳେ ଘରେ ଶୋଉଛେ, ସେତେବେଳେ ସେମାନେ ଘରେ ଶୋଇକି ଉଠିଲା ବେଳକୁ ସେମାନଙ୍କର ଘର ରାସ୍ତାଘାଟ ଆମର ପରିଷ୍କାର ରହୁଛି। ସେମାନଙ୍କ ସାଙ୍ଗରେ ଆମେ କିଛି ସମୟ ଦଶହରା ପର୍ବ ପାଳନ କରିବାକୁ ଚାହିଁଲୁ। ତେଣୁକରି ଗତ ବର୍ଷଠୁ ଏଇ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ 12 ନମ୍ବର ୱାର୍ଡରେ। ସେମାନଙ୍କ ସହିତ ପାଳନ କରିବା ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ସେମାନଙ୍କୁ ପୋଷାକ ବଣ୍ଟନଠୁ ଆରମ୍ଭ କରି, ଖାଦ୍ୟପେୟଠୁ ଆରମ୍ଭ କରି ଆମେ ସବୁ କିଛି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚାହୁଁଛୁ। ତେଣୁକରି ମେୟର ମହୋଦୟ ବି ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ବିଧାୟକ ମହୋଦୟ ବି ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ଏଇ କାର୍ଯ୍ୟକ୍ରମଟି ଆମେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ସଫଳ କରିଛୁ ଏଇ 12 ନମ୍ବର ୱାର୍ଡରେ। ସମସ୍ତଙ୍କୁ ମୋର ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।